ବହୁତ ହି ଭଲ ଲାଗୁଛି। ଆମେ ପୁରା ବର୍ଷେ ଅପେକ୍ଷା କରିଥାଉ ଏ ଦିନ ପାଇଁ। ଏଇଟା ଯେହେତୁ ଝିଅମାନଙ୍କ ପର୍ବ, ବର୍ଷେ ପରେ ଆସିଛି। ଏହା 3 ଦିନ ସେଲିବ୍ରେଟ୍ କରାଯାଇଥାଏ ଆଣ୍ଡ ଆଜି ପହିଲି ରଜ।
ମୁଁ ତ ବହୁତ ପ୍ରାଉଡ ଫିଲ୍ କରୁଛି, କିନ୍ତୁ ରଜ 3 ଦିନ ବହୁତ ଏନ୍ଜୟ, ବହୁତ ଏନ୍ଜୟ।
ବନସ୍ତେ ଡାକିଲା ଗଜ ଗଜ ଆସିଛି ପହିଲି ରଜ ରଜ। ବନସ୍ତେ ଡାକିଲା ଗଜ ଗଜ ଆସିଛି ପହିଲି ରଜ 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 ରଜ। ପହିଲି ଆଷାଢ଼ ହେଲା ଲୋ, ଖରା ଛାଇ ପାଗ ଦେଲା ଲୋ, ମେଘ ଝିପି ଝିପି ଗଲା ଲୋ।
ମୋ ନାଁ ଶ୍ୱେତା।
କ'ଣ କହିବ, ଆଜି ଯେଉଁ ଗଣପର୍ବ ରଜ ପର୍ବ, ସେ ବିଷୟରେ କ'ଣ କହିବ?
ବହୁତ ହି ଭଲ ଲାଗୁଛି। ଆମେ ପୁରା ବର୍ଷେ ଅପେକ୍ଷା କରିଥାଉ ଏ ଦିନ ପାଇଁ। ଏଇଟା ଯେହେତୁ ଝିଅମାନଙ୍କ ପର୍ବ, ବର୍ଷେ ପରେ ଆସିଛି। ଏହା 3 ଦିନ ସେଲିବ୍ରେଟ୍ କରାଯାଇଥାଏ ଆଣ୍ଡ ଆଜି ପହିଲି ରଜ। ବହୁତ ହି ଭଲ ଲାଗୁଛି। ସବୁ ଭାଇ ଭଉଣୀ ମିଶିଛୁ, ପାନ ପୋଡ଼ ପିଠା ଖାଇକି ସେଲିବ୍ରେଟ୍ କରୁଛୁ।
ଓଡ଼ିଶାବାସୀଙ୍କୁ କି ବାର୍ତ୍ତା ଦେବେ?
ମୁଁ ସେଇଆ କହିବି, ଏତେ ମାନେ ବର୍ଷେ ପରେ ୱେଟ୍ କରୁଛୁ। ମାନେ ଏଇଟା ତ ଗାଁରେ ସେଲିବ୍ରେଟ୍ ଆଗରୁ ବହୁତ ଭଲ କରନ୍ତି, ଏବେ ତ କଟକରେ ବି ହେଲାଣି। କଟକ ବି ବହୁତ ଜିନିଷ କମ୍ ନୁହେଁ। ଦେଖନ୍ତୁ, ଆମ ଘରର ସବୁ ମାନେ ଯେତିକ ଭାଇ ଅଛନ୍ତି, ମାନେ ବଡ଼ ଲୋକ ଅଛନ୍ତି, ଆମ ସବୁ ଝିଅମାନଙ୍କ ପାଇଁ ପୁରା ସଜେଇକିନା କରିଛନ୍ତି। ସବୁ ଭଉଣୀ ମାନେ ମିଶିକି ବହୁତ ଭଲ ସେଲିବ୍ରେଟ୍।
ପ୍ରତ୍ୟେକ ପରିବାର ଏଭଳି କରିବା ଦରକାର।
ଆକ୍ଚୁଆଲି ସବୁ ପରିବାର ଏମିତି କରିବା ଦରକାର। ଯେହେତୁ ବର୍ଷରେ ଥରେ ହିଁ ଆସେ ରଜ, ସବୁ ଝିଅମାନଙ୍କୁ ଏମିତି ଏନ୍ଜୟ କରିବା ଦରକାର।
Thank you.
Swapnarani Mangaraj, ତେରି ମେରି କାହାଣୀର ଲିଗାଲ ଆଡଭାଇଜର।
କ'ଣ କହିବ, ଗୋଟେ ଆଡଭୋକେଟ୍ କ୍ଷେତ୍ରରେ ରଜ ପାଳନ କେମିତି?
ବହୁତ ଖୁସି। ଆମକୁ ଟାଇମ୍ ମିଳେନି ଏତିକି ମେକଅପ୍ ଫେକଅପ୍ କି ଶାଢ଼ୀ ମାଢ଼ି ପିନ୍ଧିବା, ଆମକୁ ଆଦୌ ଟାଇମ୍ ମିଳେନି। ବର୍ଷକ 12 ମାସ ହ୍ୱାଇଟ୍ ବ୍ଲାକ୍ ଭିତରେ ରହିଲୁ ତ 3 ଦିନ ମୁଁ ତ ପୁରା ମସ୍ତି କରିଛି। ଆଉ ଘରେ ବି ରହିବାକୁ ଇଚ୍ଛା ହଉନି। ପୁରା ମର୍ଣ୍ଣିଂରୁ ବି ଆସି ଟାଇମ୍ ଦଉଛୁ 10ଟାରୁ 12ଟା ଯାଏ, ଟିକେ ଖାଇ ପିଇ ଶୋଇପଡ଼ି ପୁଣି 2ଟାରେ ବାହାର। ଏଇ 3 ଦିନ ତ ଗଲା ପରେ ପାଗଳ ପରୀକ୍ଷା ଲାଗିବ ଆମକୁ।
ରଜରେ ପାନ କୁହନ୍ତୁ, ପୋଡ଼ ପିଠା କୁହନ୍ତୁ, ଦୋଳି କୁହନ୍ତୁ, କେମିତି?
ବଢିଆ ଲାଗିଲା। ଆମେ ତ ପୋଡ଼ପିଠା ପାନର କମ୍ପିଟିସନ ବି କରିଥିଲୁ। ଯେଉଁମାନେ ସବୁ ଘରୁ କରିକି ଆଣିଥିଲେ, ସେମାନଙ୍କର ଆଜି ପ୍ରାଇଜ୍ ବି ଅଛି।
ମୁଁ ଆଜି ବିଜୟଲକ୍ଷ୍ମୀ କୋଟିଆ ତାଙ୍କ ଝିଅ। ମାନେ ମୁଁ ତ ବହୁତ ପ୍ରାଉଡ ଫିଲ୍ କରୁଛି ଯେ ମୋ ମମି ଆଜି ଏ ଷ୍ଟେଜରେ। ଷ୍ଟାର୍ଟିଂ ଯେତେବେଳେ କରିଥିଲେ, ମାନେ ବହୁତ ଷ୍ଟ୍ରଗଲ୍ ତାଙ୍କ ଲାଇଫରେ କରିଛନ୍ତି। କିନ୍ତୁ ଆଜି ଏଇ ଷ୍ଟେଜରେ ମାନେ ମୁଁ ତାଙ୍କୁ ଦେଖି ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ ସବୁବେଳେ ତ ଏମିତି ପାଠରେ ଏପଟେ ସେପଟେ ଏଇ ଟାଇମଟା ପଳାଏ, କିନ୍ତୁ ରଜ 3 ଦିନ ବହୁତ ଏନ୍ଜୟ, ବହୁତ ଏନ୍ଜୟ। ବହୁତ ଲୋକ ଆସୁଛନ୍ତି, ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି, ଡ୍ୟାନ୍ସ ମିଳୁଛି ଦେଖିବା ପାଇଁ ଛୋଟ ଛୋଟ ଛୁଆଙ୍କର। ବହୁତ ଏନ୍ଜୟ କରୁଛି।
ସାନ ବଡ଼ ଭାଇମାନଙ୍କୁ କ'ଣ କହିବ?
ଏମିତି ଏନ୍ଜୟ କର, ଏନ୍ଜୟ କର, ରଜ ସେଲିବ୍ରେଟ କର, ଆସନ୍ତୁ ଏଠିକି ତେରି ମେରି କାହାଣୀ।
ଦୋଳି ଖେଳିଲ?
ହଁ, ଦୋଳି ତ 3 ଦିନ ବହୁତ ଭଲସେ ପୁରା ଦୋଳି ଖେଳିଲି, ବହୁତ ଏନ୍ଜୟ କଲି, ପାନ ଖାଇଲି, ପୋଡ଼ପିଠା ଖାଇଲି।
ଏ ବର୍ଷ 3 ବର୍ଷ ହେଲାଣି ତ ଆମର ଏଠି ରଜ ପର୍ବ ପାଳନ କରାହଉଛି। ଆଉ ଏ ବର୍ଷ ବି ବହୁତ ସୁନ୍ଦର ଭାବରେ ପାଳନ ମୁଖ୍ୟ ଆକର୍ଷଣ ଏ ବର୍ଷ ଡ୍ୟାନ୍ସ ଥିଲା।
କଣ ମୁଖ୍ୟ ଆକର୍ଷଣ କଣ?
ଭାବୁଥିଲି ଆଉ କିଛି ନୂଆ ଆଇଟମ ଇଏ କରିବି ବୋଲି, କିନ୍ତୁ ଡ୍ୟାନ୍ସଟା ମୁଖ୍ୟ ଆକର୍ଷଣ ଥିଲା। ଡ୍ୟାନ୍ସରେ ବହୁତ ପିଲା, ଛୋଟ ଛୋଟ ପିଲା, ବଡ଼ ପିଲା, ବହୁତ ପିଲା ହେଇଥିଲେ। ଆଉ ତା ଛଡ଼ା ଶଙ୍ଖ, ହୁଳହୁଳି, ପିଠା, ଝୋଟି, ଯୋଉ ରଙ୍ଗୋଲି ସେଇଟା ହେଇଥିଲା। ଆଉ ଏବେ ର୍ୟାମ୍ପ ଶୋ ଆଉ ଆମର ମ୍ୟୁଜିକାଲ ଚେୟାର ହବ କମ୍ପିଟିସନ, ସଙ୍ଗ ବି ହେଇଥିଲା। ଆଉ ତା ଛଡ଼ା ଆମେ ମେଲୋଡି ବାଲାଙ୍କୁ ଡାକିକି ପ୍ରୋଗ୍ରାମ ବି କରିଥିଲୁ। ଆଉ ଦୋଳି ଫୋଳି ତ ଆପଣମାନେ ଦେଖୁଛନ୍ତି, ଦୋଳି ଫୋଳି ବି ଲଗା ହେଇଛି। ଛୁଆମାନେ ରାତି ଦିନ 24 ଘଣ୍ଟା କହିଲେ ଚଳେ ଖେଳୁଛନ୍ତି। ଆଉ ବହୁତ ସୁନ୍ଦର ପ୍ରୋଗ୍ରାମଟା, ବହୁତ ସୁନ୍ଦର ଲାଗୁଛି ଏ ବର୍ଷ।
ପ୍ରାଇଜ ଡିଷ୍ଟ୍ରିବ୍ୟୁସନ କଣ ରହିଛି?
ଆଉ ଏବେ ଆଜି ହିଁ ହବ, ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ହବ। ଆମର ଗେଷ୍ଟ ମାନେ ଏବେ ଆସି ପହଞ୍ଚିବେ। ବନବିହାରୀ ଜେନା ଆସିବେ, ଆଉ 2 ଜଣ ସିଙ୍ଗର, ପ୍ଲେବ୍ୟାକ୍ ସିଙ୍ଗର ଆସୁଛନ୍ତି, ପିୟୁ ମହାପାତ୍ର ବି ଆସୁଛନ୍ତି, ଆଉ ମୁଁ ବି ଅଛି। ଆଉ ଆମେ ସବୁ ମିଶିକି, ହଁ, ବହୁତ, ହଁ, ସମାଜ ସେବା ସଂଗଠନର ଭାଇ ଭଉଣୀ ମାନେ ବି ଆସୁଛନ୍ତି। ଆଉ ଆମର ଆଡଭୋକେଟ ସଂଘ ବି ଆସୁଛନ୍ତି। ବହୁତ ସାରା ଆଡଭୋକେଟ, ବଡ ବଡ ଆଡଭୋକେଟ ଆସୁଛନ୍ତି। ସବୁ ପ୍ରାଇଜ ଡିଷ୍ଟ୍ରିବ୍ୟୁସନ ଆଜି ସବୁ ଛୁଆ ମାନଙ୍କୁ ପ୍ରାଇଜ ଦିଆହବ, ପାର୍ଟିସିପେଣ୍ଟ ବି ଦିଆହବ, ପ୍ଲସ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯାହାକୁ ବି କରାହେଇଛି, ସେମାନଙ୍କୁ ବି ଦିଆହବ ଆଜି ସମସ୍ତଙ୍କୁ prize।
Raja ତ ମୁଁ ଭାବିଥିଲି ଆମେ ଯୋଉ ରଜଟା ପାଳନ କରୁଥିଲୁ, ସେ ରଜର ଆମେ ବି ପୁନରାବୃତ୍ତି କରିପାରିଛୁ। ସେଇ ଦିନ, ସେଇ ସମୟ, ସେଇ ମାସ, ସେଇ ରଜ ମହୋତ୍ସବ, ସେଇ ଗାଁ ମାଟିର ବାସ୍ନା ଆମକୁ ପୁଣି ଭାବି ନେଇଥିଲୁ। ଆମକୁ ମନେ ପକେଇ ଦେଇଥିଲା କି ମୁଁ ଓଡ଼ିଶା ମାଟିର ଝିଅ, ମୁଁ ବି ଏଇ ରଜ କରୁଛି। ଆମକୁ ସେମିତି ଲାଗିଥିଲା। ଆମକୁ ଲାଗିନଥିଲା ଆମେ ଗୋଟେ ସହରୀ ଢାଞ୍ଚାରେ ରଜ ପାଳୁଛୁ, କିନ୍ତୁ ଲାଗିଥିଲା ଆମେ ଗାଉଁଲି ଢାଞ୍ଚାରେ ରଜଟାକୁ ଆମେ ପାଳନ କରୁଛୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।